ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏବେ ଆମେ ଦେଖିବା ଦରବୃଦ୍ଧି। ଦରବୃଦ୍ଧି କ'ଣ, ଦରବୃଦ୍ଧି କେତେ ପ୍ରକାରର, ଆଉ ସରକାରଙ୍କ ସ୍ତର ଅନୁସାରେ ଦରବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ କ'ଣ କ'ଣ କରାଯାଇଛି। ତମେ ଜାଣିଛ। ପ୍ରଥମେ ଦେଖ ଦରବୃଦ୍ଧି କ'ଣ। ଦରବୃଦ୍ଧି ମାନେ କୌଣସି ଦ୍ରବ୍ୟର ଦରଦାମ ବଢ଼ିବାକୁ ଆମେ ଦରବୃଦ୍ଧି କହିଥାଉଛୁ। କୌଣସି ଦ୍ରବ୍ୟର ଦରଦାମ ବଢ଼ିଛି ବୋଲି ଆମେ କେତେବେଳେ ଜାଣିପାରିବା ନା, ସେଇ ଦ୍ରବ୍ୟକୁ ଯଦି ଆମେ କୌଣସି ନିର୍ଦ୍ଦିଷ୍ଟ ଟଙ୍କା ବା ଯାହା ବି ତା'ର ପ୍ରାଇସ୍ ମୂଲ୍ୟ ଥିବ ସେଇ ଟଙ୍କାରେ ଆଣିଥିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ତା ଅଧିକ ପ୍ରାଇସ୍ ମୂଲ୍ୟ ବା ଟଙ୍କା ଦେବାକୁ ପଡ଼ିଥାଏ, ତାହେଲେ ତୁମେ ଜାଣିବ ସେ ଦ୍ରବ୍ୟର ଦର ବୃଦ୍ଧି ଘଟିଛି ବୋଲି। ଦର ବୃଦ୍ଧି କ'ଣ ଜାଣିବା ପୂର୍ବରୁ ଦେଖ, ଦର ବୃଦ୍ଧି ଦର ସୂଚକକୁ ନେଇ ନିରୂପିତ ହୋଇଥାଏ। ଦର ସୂଚକକୁ ନେଇକି ଆମେ ନିରୂପିତ କରିଥାଉଛୁ ବା ଗୋଟେ ଦ୍ରବ୍ୟର ଦର ସୂଚକକୁ ନେଇ ଆମେ ଦର ବୃଦ୍ଧି ହୋଇଛି ବୋଲି ଜାଣିପାରିଥାଉଛୁ। ଆଉ ଏ ଯେଉଁ ଦର ବୃଦ୍ଧିର ମୁଖ୍ୟତଃ ଆମେ ଦୁଇଟି ପଦ୍ଧତିରେ ହୋଇଛି ବୋଲି ଜାଣିପାରିଥାଉଛୁ ବା ଏହା ମୁଖ୍ୟତଃ ଦୁଇ ପ୍ରକାରର। ଗୋଟେ ହେଉଛି ପାଇକାରୀ ଦର ସୂଚକ, ଆଉ ଗୋଟେ ହେଉଛି ଖାଉଟି ଦର ସୂଚକ। ପାଇକାରୀ ଦର ସୂଚକ କ'ଣ ଆଉ ଖାଉଟି ଦର ସୂଚକ କ'ଣ? ଦେଖ, ପାଇକାରୀ ଦର ସୂଚକ ଆମେ କାହାକୁ କହିବା ନା, ପାଇକାରୀ ଦର ସୂଚକ ଦେଶର ଉତ୍ପାଦିତ ସମସ୍ତ ମୁଖ୍ୟ ଦ୍ରବ୍ୟ ଗୁଡ଼ିକୁ ନେଇ ଗଠିତ ବା ସଂଶ୍ଳିଷ୍ଟ। ସେ କହୁଛି ଯେ ପାଇକାରୀ ଦର ସୂଚକ ଦେଶରେ ଯେଉଁ ଯେଉଁ ମୁଖ୍ୟ ଦ୍ରବ୍ୟ ଗୁଡ଼ିକ ଉତ୍ପାଦନ ହେଉଛି, ବଡ଼ ବଡ଼ ମୁଖ୍ୟ ଦ୍ରବ୍ୟ ଗୁଡ଼ିକ, ଯେ ସେଇ ଦ୍ରବ୍ୟ ଗୁଡ଼ିକ ପାଇକାରୀ ଦର ସୂଚକର ଅନ୍ତର୍ଗତ ରହିଥାଉଛି। ତାର ନେକ୍ସଟ ପଏଣ୍ଟ କ'ଣ କହୁଛି ନା, ବର୍ତ୍ତମାନ ଆମ ଦେଶରେ ପ୍ରାୟ 460ଟି ଦ୍ରବ୍ୟକୁ ପାଇକାରୀ ଦର ସୂଚକର ଅନ୍ତର୍ଗତ କରାଯାଇଛି। ଅର୍ଥାତ୍ ଦେଶରେ ଯେଉଁ ମୁଖ୍ୟ ଦ୍ରବ୍ୟମାନଙ୍କ ଭିତରୁ ଟୋଟାଲ 460ଟି ଦ୍ରବ୍ୟକୁ ପାଇକାରୀ ଦର ସୂଚକର ଅନ୍ତର୍ଗତ କରିଦିଆଯାଇଛି। ଆଉ ଗୋଟେ ଜିନିଷ ମନେ ରଖ, ପାଇକାରୀ ଦର ସୂଚକ ମୁଖ୍ୟତଃ ଦେଶର ମୁଖ୍ୟ ଦ୍ରବ୍ୟ ଗୁଡ଼ିକ ନିଆଯାଉଛି। ଆଉ ପାଇକାରୀ ଦର ସୂଚକ ବଢ଼ିଛି ବୋଲି ଆମେ କେମିତି ଜାଣିବା? ମନେକର ଧର ତମେ ଯଦି କୌଣସି ଜିନିଷକୁ 2019 ମସିହାରେ 100 ଟଙ୍କାରେ କିଣିଛ, 2020 ମସିହାରେ ସେଇ ଜିନିଷଟାକୁ ତାର 120 ଟଙ୍କା ଦେଇକି କିଣିଲ, ତାମାନେ ଏଠାରେ ତମେ କ'ଣ ଜାଣିଲ ନା ସେ ଦ୍ରବ୍ୟର ଦରଦାମ ବଢ଼ିଯାଇଛି। କେତେ ପ୍ରତିଶତ ନା 20% ବଢ଼ିଯାଇଛି। ତାମାନେ ଦର ବୃଦ୍ଧିଟା ଏଇଟା ଘଟିଛି ନା ବା ଦର ସୂଚକଟା ସେଠାରେ ବଦଳି ଯାଇଛି, ମାନେ 100 ଟଙ୍କା ବଦଳରେ 120 ହୋଇଯାଇଛି। ଆଉ ଏ ପାଇକାରୀ ଦର ସୂଚକ ଯଦି ବଢ଼େ, ତାହେଲେ ମୁଖ୍ୟତଃ ଦେଶରେ ବେଶୀ ତାର ପ୍ରଭାବ ବା ପ୍ରତିକୂଳ ପ୍ରଭାବ ପକାଇଥାଉଛି ବା ଦେଶର ଉତ୍ପାଦନ କ୍ଷେତ୍ରରେ ତାର ପ୍ରଭାବ ଖରାପ ପକାଇଥାଏ ପାଇକାରୀ ଦର ସୂଚକ ଯଦି ବଢ଼ିଯାଏ। ଏବେ ଆମେ ଦେଖିବା ଖାଉଟି ଦର ସୂଚକ। ଖାଉଟି ଦର ସୂଚକ କ'ଣ ନା, ଖାଉଟି ଦର ସୂଚକ ପ୍ରସ୍ତୁତିରେ ଖାଉଟି ମାନେ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟକୁ ହିସାବକୁ ନିଆଯାଏ ବା ଖାଉଟି। ଏଇଟା ପ୍ରଥମେ ମନେ ରଖ, ଖାଉଟି ମାନେ କ'ଣ? ଖାଉଟି ଆମେ କେଉଁମାନଙ୍କୁ କହିବା? ଯେଉଁ ଲୋକମାନେ କୃଷକ, ଗରିବ ଓ ଶ୍ରମିକ ଶ୍ରେଣୀର ଅଟନ୍ତି ବା ସେମାନେ ନିଜର ଜୀବନଯାପନ ପ୍ରଣାଳୀ ଅତି କଷ୍ଟରେ ନିର୍ବାହ କରନ୍ତି, ସେମାନଙ୍କୁ ଆମେ ଖାଉଟି ବୋଲି କହିଥାଉଛୁ। ଏଇ ଯେଉଁ ଖାଉଟି ମାନେ ବ୍ୟବହାର କରୁଥିବା ଜିନିଷ, ଖାଉଟି ମାନେ ସାଧାରଣତଃ କେଉଁ ଜିନିଷ ବ୍ୟବହାର କରନ୍ତି ନା ଚାଉଳ, ଡାଲି, ତାଙ୍କର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀର ଜିନିଷ ଗୁଡ଼ିକ, ସେଇଗୁଡ଼ିକ ପ୍ରସ୍ତୁତ ଯେଉଁ କରାଯାଉଛି ସେଇ ହିସାବ ଗୁଡ଼ିକୁ ଆମେ ଖାଉଟି ଦର ସୂଚକର ହିସାବରେ ନେବା। ଆଉ ଏଠାରେ ମୁଖ୍ୟତଃ କେଉଁମାନେ ଯିବେ? ଶ୍ରମିକ ଶ୍ରେଣୀର ଲୋକ ଆଉ ଗରିବ ଶ୍ରେଣୀର ଲୋକମାନେ ଯିବା ବା କୃଷକ ଶ୍ରେଣୀର ଲୋକମାନେ। ଖାଉଟି ଦର ବୃଦ୍ଧି ଯଦି ବଢ଼ିଯାଏ, ଏବେ ଆମେ ଜାଣିଲ ଯେ ପାଇକାରୀ ଦର ସୂଚକ ଯଦି ବଢ଼ୁଛି ତାହେଲେ ଦେଶର ଉତ୍ପାଦନରେ ପ୍ରତିକୂଳ ପ୍ରଭାବ ପକାଉଛି, କିନ୍ତୁ ଖାଉଟି ଦର ସୂଚକ ଯଦି ବଢ଼ିଯାଏ ତାହେଲେ ସାଧାରଣ ଖାଉଟି ବ୍ୟବହାର କରୁଥିବା ଜିନିଷ ଗୁଡ଼ିକ ମହଙ୍ଗା ହୋଇଯାଉଛି ବା ଦରଦାମ ବଢ଼ିଯାଇଥାଏ, ଯେପରି ଚାଉଳ ହଉ, ଡାଲି ହଉ, ଆଳୁ, ପିଆଜ, ତେଲ, କିରୋସିନି, ଏଇସବୁ ଜିନିଷ ଗୁଡ଼ିକ। ଖାଉଟି ଦର ସୂଚକ ଯଦି ବଢ଼ିଲା ବେଳେ ସେଇ ସବୁ ଜିନିଷ ଗୁଡ଼ିକ ଦରଦାମ ଅଧିକ ହୋଇଯାଏ ଏବଂ ଏହା ଖାଉଟିର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀରେ ପ୍ରଭାବ ପକାଉଛି ବା ସାଧାରଣ ଲୋକ ଯେଉଁ ତାର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ଯାହା ବି କରୁଛି ସେଥିରେ ବେଶୀ ପ୍ରଭାବ ପକାଇଥାଏ। କାରଣ ଚାଉଳ, ଡାଲି, କିରୋସିନି ଏସବୁ ଜିନିଷ ଯଦି ହଠାତ୍ କିନା ବଢ଼ିଯାଏ ତାହେଲେ ସେସବୁ ସେ ଖାଉଟିମାନେ ମ୍ୟାନେଜ୍ ବା ତାକୁ ପରିଚାଳନା କରିବା ପାଇଁ ବହୁତ ତାଙ୍କୁ କଷ୍ଟ ହୋଇଥାଏ। କାରଣ ତୁମେମାନେ ବି ଜାଣିଛ ଆମର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦରବୃଦ୍ଧି ହୋଇଯାଉଛି, ତା ସହିତ କେତେ ଗୁଡ଼ିଏ ବେପାରୀ ବା ଯେଉଁଗୁଡ଼ାକୁ ମହଜୁଦକାରୀ କହିବା, କଳାବଜାରୀ କହିବା, କଳାବଜାରୀ ମହଜୁଦକାରୀ କାହାକୁ କୁହାଯାଏ ମୁଁ କହିବି। ସେମାନେ କ'ଣ କରନ୍ତି? ଅତ୍ୟଧିକ ଲୋଭରେ ବା ଅତ୍ୟଧିକ ଲାଭ ଆଶାରେ ଜିନିଷ ଗୁଡ଼ିକୁ ମଧ୍ୟ କୃତ୍ରିମ ଅଭାବ ସୃଷ୍ଟି କରାଇ ବିକ୍ରି କରାନ୍ତି, ଯେଉଁଟାକି ବିଶେଷ କରି କ୍ଷତିଗ୍ରସ୍ତ କେଉଁମାନେ ହୋଇଯାଉଛନ୍ତି ବା ହଇରାଣ ହୁଅନ୍ତି? ଖାଉଟି ମାନେ। ଆଉ ତୁମେ ଜାଣିଛ ପ୍ରାକୃତିକ ବିପର୍ଯ୍ୟୟ ଯେପରି ଆମର ଫାଇଲିନ୍ ସମୟରେ କିପରି ଆଳୁର ଦରଦାମ ହୋଇଥିଲା, ଆଉ ଏବେ ମଝିରେ ବି ଆମର ପିଆଜର ଦରଦାମ କିପରି ଆକାଶ ଛୁଆଁ ହୋଇଥିଲା ଜାଣିଛ। ତା ବାଦେ ଏବେ ବର୍ତ୍ତମାନ ଆମର କରୋନା ସ୍ଥିତିରେ, ଯେଉଁ କରୋନା ସ୍ଥିତିରେ ବି ବିଭିନ୍ନ ପ୍ରକାର ପନିପରିବା ଆକାଶ ଛୁଆଁ ବା ଦରଦାମ ଅଧିକ ଘଟୁଛି। ସେସବୁ ଯାଇ ହିଁ ହେଉଛି, ମାନେ ତାର କରୋନା ସ୍ଥିତି ପୂର୍ବରୁ ଯେଉଁ ଦରଦାମ ଥିଲା ଆଉ ବର୍ତ୍ତମାନ ସ୍ଥିତିରେ ଯେଉଁ ଦରଦାମ ଅଛି, ସେଇ ମଧ୍ୟର ତାରତମ୍ୟଟା ହିଁ ଆମର ଦର ବୃଦ୍ଧି ହେଉଛି। ଏବେ ଆମେ ଜାଣିବା ଦର ବୃଦ୍ଧି ମୁଖ୍ୟତଃ କେଉଁ କେଉଁ କାରଣ ଯୋଗୁଁ ହେଉଛି। ମୁଖ୍ୟତଃ ଦର ବୃଦ୍ଧି ଦୁଇଟି କାରଣ ଯୋଗୁଁ ହେଇଥାଉଛି। ପ୍ରଥମ କାରଣ କ'ଣ କହୁଛି ନା, ଯେତେବେଳେ ଦ୍ରବ୍ୟର ଚାହିଦା ଅନୁସାରେ ଚାହିଦା ଅଧିକ ହୁଏ ଏବଂ ଉତ୍ପାଦନ କମ୍ ହୁଏ। ଚାହିଦା ଅର୍ଥାତ ଆମର ଆବଶ୍ୟକତାଟା। ସେ କହୁଛି ଯେତେବେଳେ କୌଣସି ଦ୍ରବ୍ୟ ସବୁ ଲୋକମାନଙ୍କୁ ଦରକାର ହୁଏ, ମାନେ ସମସ୍ତଙ୍କୁ ଦରକାର ହେବ, କିନ୍ତୁ ତାର ଉତ୍ପାଦନଟା କମ୍ ହେଉଥିବ, ତାହେଲେ ସେଠାରେ ଦର ବୃଦ୍ଧି ହେଇଥାଉଛି। ଯେପରି ଏବେ ମଝିରେ ପିଆଜ ହଉ, ପିଆଜର ଦରଦାମ ହଠାତ୍ ବଢ଼ିଗଲା। ସମସ୍ତଙ୍କୁ ପିଆଜ ଗୋଟେ ଆମର କିଚେନ୍ ବା ରୋଷେଇ ଘରର ମୁଖ୍ୟ ପଦାର୍ଥ ଭାବରେ ନେଇଥାଉଛୁ। ସେଇ ବସ୍ତୁଟା ଜିନିଷକୁ ଚାହିଦା ଠାରୁ ଅଧିକ ଲୋକମାନେ କିଣିବାକୁ ଲାଗିଲେ। କ'ଣ ପାଇଁ ନା ପିଆଜର ଅଭାବ ହୋଇଛି ବୋଲି ଭାବିକିରି। ଆଉ ସେଠାରେ ସେଇ ସମୟରେ କ'ଣ ହେଲା? ଉତ୍ପାଦନ ବହୁତ କମ ହୋଇଗଲା ବା ଲୋକମାନେ ଅଧିକରୁ ଅଧିକ ଉତ୍ପାଦନ କରିପାରିଲେ ନାହିଁ ଲୋକମାନଙ୍କ ଚାହିଦା ଅନୁସାରେ, ଯାହାଫଳରେ ପିଆଜର ଦରଦାମ ହୋଇଗଲା। ବା ଗୋଟେ ଦ୍ରବ୍ୟର ଚାହିଦା ଅଧିକ ହୁଏ ଆଉ ଉତ୍ପାଦନ କମ ହୁଏ, ତାହେଲେ ସେଠାରେ ଦର ବୃଦ୍ଧି ଘଟୁଛି। ଆଉ କ'ଣ କହୁଛି ନା, ଚାହିଦା ଅନୁସାରେ ପର୍ଯ୍ୟାପ୍ତ ପରିମାଣର ଯୋଗାଣ ସମ୍ଭବ ହେବ ନାହିଁ ବି। ଯେଉଁଟାକି ଆମକୁ ମନେକର ଆମର ଦେଶ, ମନେକର ଦେଶ ହଉ କିମ୍ବା ରାଜ୍ୟ ହଉ କି ଅଞ୍ଚଳ ହଉ, ଆମକୁ 2 ଟନ୍ ପିଆଜ ଦରକାର ଅଛି, କିନ୍ତୁ ସେଠାରେ ଆମକୁ କ'ଣ 1 ଟନ୍ର ପିଆଜ ମିଳିବ। ତାହେଲେ ଆମକୁ ସେଠାରେ କ'ଣ ଚାହିଦା ଅନୁସାରେ ସଠିକ୍ ଯୋଗାଣ ହୋଇପାରିଲା ନାହିଁ, ଯାହାଫଳରେ ପିଆଜ ଯାହା ବି ଯେଉଁ 1 ଟନ୍ର ପିଆଜ ଆଇଲା, ତାକୁ ଆମେ ଦରଦାମରେ ଅଧିକ ଦରଦାମରେ ବିକ୍ରି କରେଇଥାଉଛନ୍ତି। ସେଇ ସମୟରେ ଅଧିକ ଦରଦାମ ହୋଇଥାଉଛି। ଆଉ କ'ଣ କହିଛି ନା, ଯେତେବେଳେ କୌଣସି ଦ୍ରବ୍ୟର ଉତ୍ପାଦନର ଖର୍ଚ୍ଚ ଅଧିକ ହୁଏ, ଖର୍ଚ୍ଚ ଅଧିକ ଅର୍ଥାତ୍ ଆମେ କୌଣସି ଜିନିଷ ଯଦି ପ୍ରସ୍ତୁତ କରୁଛୁ ବା ଉତ୍ପାଦନ କରୁଛୁ, ସେ ସମୟରେ କଞ୍ଚାମାଲ ଉତ୍ତୋଳନ କରିବା ସମୟରେ ଖର୍ଚ୍ଚ ହେବ, ମାଲ ପରିବହନ କରିବା ସମୟରେ ଖର୍ଚ୍ଚ ହେବ, ସେଇ ଦ୍ରବ୍ୟ ପ୍ରସ୍ତୁତ ହୋଇସାରିଲା ପରେ ବଜାରକୁ ବିକ୍ରୟ ପାଇଁ ପଠାଇବା ପାଇଁ ଖର୍ଚ୍ଚ ହେବ, ପାରିଶ୍ରମିକ ବି ଖର୍ଚ୍ଚ ହେବ ବା କୁଲି ମାନେ ଯେଉଁ ନେବେ, ସେଇ କ୍ଷେତ୍ର ଗୁଡ଼ିକରେ ଯଦି ଅଧିକରୁ ଅଧିକ ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ଯେଉଁ ଦ୍ରବ୍ୟ ଆମେ ପ୍ରସ୍ତୁତ କରିଲେ ସେଇ ଦ୍ରବ୍ୟର ପ୍ରାଇସ୍ ମୂଲ୍ୟ ବା ମୂଲ୍ୟ ବି ଅଧିକ ହୋଇଯାଇଥାଏ, ଯାହାଫଳରେ ଦରଦାମ ଅଧିକ ହେଇଯାଉଛି। ଏବେ ଆମେ ଦେଖିବା ଦରବୃଦ୍ଧିର ଦ୍ୱିତୀୟ କାରଣ। ଏବେ ଆମେ ଦେଖିବା ଦରବୃଦ୍ଧିର ସେକେଣ୍ଡ ପଏଣ୍ଟ କ'ଣଟା ରହିଛି, ଦରବୃଦ୍ଧି କାହିଁକି ହୋଇଥାଉଛି ନା, ଅନେକ ସମୟରେ ବେଆଇନ କାର୍ଯ୍ୟକଳାପ ଯୋଗୁଁ, ଯଥା କଳାବଜାରୀ ଓ ମହଜୁଦକାରୀଙ୍କର ଆଇନ ବିରୋଧୀ କାର୍ଯ୍ୟକଳାପ ପାଇଁ ଦରବୃଦ୍ଧି ମଧ୍ୟ ହୋଇଥାଏ। ସେ କହୁଛି ଅନେକ ସମୟରେ ଆମର ଯେଉଁ କଳାବଜାରୀ ବା ମହଜୁଦକାରୀ ମାନେ ଅଛନ୍ତି, ସେମାନଙ୍କର ବେଆଇନ କାର୍ଯ୍ୟକଳାପ ଯୋଗୁଁ ଦରବୃଦ୍ଧି ବି ଘଟିଥାଏ। ଏଠାରେ କଳାବଜାରୀ କ'ଣ ଆଉ ମହଜୁଦକାରୀ କ'ଣ ଆମେ ଜାଣିବା। କଳାବଜାରୀ ଆଉ ମହଜୁଦକାରୀଙ୍କର ଅତ୍ୟଧିକ ଲାଭ ଆଶାରେ ସେମାନେ କ'ଣ କରନ୍ତି ନା, ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରାଇଥାନ୍ତି। ବଜାରରେ ସେ ଦ୍ରବ୍ୟଟାର ଅଭାବ ସୃଷ୍ଟି କରାଇ ସେମାନେ ଖାଉଟିମାନଙ୍କୁ ଅଧିକରୁ ଅଧିକ ଭାବେ ଶୋଷଣ କରିଥାନ୍ତି। ସେକେଣ୍ଡ ପଏଣ୍ଟଟା ଭଲ ଭାବରେ ମନେ ରଖ, ଯେଉଁଟାକି ବିଶେଷ କରିକି ବର୍ତ୍ତମାନ ସମୟରେ ବା ଆଗକାଳରେ ବି ହେଉଥିଲା, ଆଉ ବର୍ତ୍ତମାନ ସମୟରେ ତ ବେଶୀ ହେଇଥାଉଛି ଏଇ କଳାବଜାରୀ ଏବଂ ମହଜୁଦକାରୀମାନଙ୍କର ଅତ୍ୟଧିକ ଲାଭ ବା ଅତ୍ୟଧିକ ଲୋଭ ଯୋଗୁଁ। ଦ୍ୱିତୀୟ ପଏଣ୍ଟଟା ଆମର କ'ଣ କୁହାଗଲା ନା, ଅନେକ ସମୟରେ ବେଆଇନ କାର୍ଯ୍ୟକଳାପ ଯୋଗୁଁ ଅନେକ କଳାବଜାରୀ ବା ମହଜୁଦକାରୀମାନେ ସେମାନେ କ'ଣ କରନ୍ତି ନା, ସେଇ ଦ୍ରବ୍ୟର କୃତ୍ରିମ ଅଭାବ ବଜାରରେ ସୃଷ୍ଟି କରାଇଥାନ୍ତି, ଯାହାଫଳରେ ଖାଉଟିମାନଙ୍କୁ ଅଧିକରୁ ଅଧିକ ଶୋଷଣ କରାଯାଉଛି ବା ସେମାନେ ସେ ଦ୍ରବ୍ୟ କିଣିବା ପାଇଁ ନିହାତି ଭାବରେ ସେ ଦ୍ରବ୍ୟ ଗୁଡ଼ିକ କିଣିବେ, କାରଣ ସେମାନଙ୍କୁ ନିହାତି ଦରକାର। ତ ଯାହାଫଳରେ ସେଇ ଦ୍ରବ୍ୟ କିଣିବାକୁ ଯାଇକି ସେମାନେ ଅଧିକ ହଇରାଣ ବି ହୁଅନ୍ତି ଆଉ ସେ ଦ୍ରବ୍ୟରେ ବି ଅଧିକ ଦରଦାମ ହୋଇଥାଏ। ଏବେ ଆମେ ଦେଖିବା କଳାବଜାରୀ ବା ମହଜୁଦକାରୀ ମାନେ କ'ଣ। ମହଜୁଦକାରୀ ଆମେ କାହାକୁ କହିବା ନା, ବେଆଇନ ଭାବରେ ଯଦି କୌଣସି ଅସାଧୁ ବ୍ୟବସାୟୀ ବା କଳାବଜାରୀ ନିଜ ଗୋଦାମରେ କୌଣସି ଦ୍ରବ୍ୟକୁ ମହଜୁଦ କରି ରଖେ, ତାହାକୁ ଆମେ ମହଜୁଦକାରୀ କହିବା। ମହଜୁଦକାରୀ ଆମେ କାହାକୁ କହିବା ନା, ଯଦି କୌଣସି ବ୍ୟବସାୟୀ ବେଆଇନ ଭାବରେ ନିଜ ଗୋଦାମରେ କୌଣସି ଦ୍ରବ୍ୟକୁ ମହଜୁଦ କରିକି ବା ବହୁତ ପରିମାଣର ଗଚ୍ଛିତ କରି ରଖିଥାଏ, ସେଇମାନଙ୍କୁ ଆମେ ମହଜୁଦକାରୀ କହିଥାଉଛୁ। ସେମାନେ କ'ଣ କରନ୍ତି ନା ସେଇ ଜିନିଷ ଗୁଡ଼ିକୁ ନିଜ ଷ୍ଟକ୍ ବା ଗୋଦାମରେ ରଖି ବଜାରରେ ଯେତେବେଳେ ସେଇ ଦ୍ରବ୍ୟର ଧୀରେ ଧୀରେ ଚାହିଦାଟା କମି, ସରି, ଚାହିଦା ନୁହେଁ, ଧୀରେ ଧୀରେ ଯେଉଁ ଯୋଗାଣଟା ଧୀରେ କମିଯାଏ ବା ଲୋକମାନଙ୍କୁ ଅଧିକ ଦରକାର କିନ୍ତୁ ସେମାନଙ୍କ ବଜାରରେ ଠିକ୍ ସମୟରେ ମିଳେ ନାହିଁ, ସେଇ ସମୟରେ ସେମାନେ ସେଇ ଦ୍ରବ୍ୟକୁ ଅଧିକ ଦରଦାମରେ ବିକ୍ରି କରନ୍ତି, ଯେଉଁଟାକୁ ଆମେ କୃତ୍ରିମ ଅଭାବ ବୋଲି କହିବା। କୃତ୍ରିମ ଅଭାବ କାହାକୁ କହିବା? ଯଦି ଜଣେ ବ୍ୟବସାୟୀ କୌଣସି ଦ୍ରବ୍ୟକୁ ବେଆଇନ ଭାବରେ ନିଜ ପାଖରେ ମହଜୁଦ କରି ବଜାରରେ ସେଇ ଦ୍ରବ୍ୟକୁ କୃତ୍ରିମ ଅଭାବ ସୃଷ୍ଟି କରାନ୍ତି, ତାହେଲେ ତାହାକୁ ଆମେ କୃତ୍ରିମ ଅଭାବ କହିବା। ଯେତେବେଳେ ବଜାରରେ କୌଣସି ଦ୍ରବ୍ୟର ଅଭାବ ସୃଷ୍ଟି ହେଉଛି, ତାହେଲେ ଖାଉଟିମାନେ କ'ଣ କରନ୍ତି, ବା ଖାଉଟି ବୋଲି ନୁହେଁ, ସମସ୍ତେ ଲୋକେ କାଳେ ଆଗକୁ କିଛି ମିଳିବ ନାହିଁ ଭାବିକିରି ଅତ୍ୟଧିକ ନିଜ ପାଖରେ ଷ୍ଟକ୍ ରଖିବା ପାଇଁ ବା ନିଜ ପାଖରେ ରଖିବା ପାଇଁ କିଣିକି ଆଣନ୍ତି ବଜାରରୁ। ସେଇ ସମୟର ଫାଇଦାଟାକୁ କେଉଁମାନେ ଉଠାଇ ଦିଅନ୍ତି? ମହଜୁଦକାରୀମାନେ ଉଠାଇ ଦିଅନ୍ତି। ସେମାନେ ହିଁ ଏଇ ଜିନିଷ ସୃଷ୍ଟି କରିଥିବେ, କିନ୍ତୁ ସେମାନେ ହିଁ ଏଇ ଯେଉଁ ଦରଦାମ ଅଧିକ କରି ସେଇ ଜିନିଷକୁ ବିକ୍ରି କରନ୍ତି, ଯାହାଫଳରେ ଖାଉଟିମାନେ ଅତ୍ୟଧିକ ଶୋଷିତ ହୋଇଥାନ୍ତି। ଆଉ ଏଇ ଯେଉଁ ହଠାତ୍ ନା ଦର ବୃଦ୍ଧି ଘଟିଯାଉଛି, ଏଥିପାଇଁ କେଉଁମାନେ ମୁଖ୍ୟତଃ ଦାୟୀ ରୁହନ୍ତି? ମୁନାଫାଖୋର ବା ମହଜୁଦକାରୀ ବ୍ୟକ୍ତିମାନେ। ମୁନାଫାଖୋର ବ୍ୟକ୍ତି ବା ଯେଉଁମାନେ ଅତ୍ୟଧିକ ଲାଭ ଆଶାରେ ଜିନିଷ ଗୁଡ଼ିକୁ ନିଜ ପାଖରେ ବା ନିଜ ଗୋଦାମରେ ରଖି ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରାନ୍ତି। ଏ ଯେଉଁ ମହଜୁଦକାରୀ ମୁନାଫାଖୋର ବ୍ୟକ୍ତିମାନେ ଆମର ଦର ବୃଦ୍ଧି ଘଟିବା ପାଇଁ ମୁଖ୍ୟତଃ କାରୀ, ଏବଂ ସେମାନେ କ'ଣ କରନ୍ତି ନା ନିଜର ଆଶା ପାଇଁ ଆମର ଖାଉଟିମାନଙ୍କୁ ଅତ୍ୟଧିକ ଶୋଷଣ କରନ୍ତି। ଏବେ ଆମେ ଦେଖିବା ଦରବୃଦ୍ଧି ମୁଖ୍ୟତଃ କେଉଁଥିପାଇଁ ହେଉଛି ଜାଣିଲ। ଦରବୃଦ୍ଧି ମୁଖ୍ୟତଃ ଚାହିଦା ଅନୁସାରେ ଯଦି ଆମକୁ ମିଳିବ ନାହିଁ, ଆଉ ସେ ଦ୍ରବ୍ୟର ଅତ୍ୟଧିକ ପର୍ଯ୍ୟାପ୍ତ ପରିମାଣ ଯୋଗାଣ ହେବ ନାହିଁ, ଆଉ ଦ୍ରବ୍ୟ ଉତ୍ପାଦନ ସମୟରେ ଯଦି ଖର୍ଚ୍ଚ, ପରିବହନ ଏସବୁ ଅତ୍ୟଧିକ ହେଉଛି, ତାହେଲେ ସେ ଦ୍ରବ୍ୟରେ ବି ଦରଦାମ ହେବ। ଆଉ ମହଜୁଦକାରୀ ବା କଳାବଜାରୀ ବା ମୁନାଫାଖୋର ବ୍ୟକ୍ତିମାନେ ଅତ୍ୟଧିକ ଲାଭ ଆଶାରେ କୃତ୍ରିମ ଅଭାବ ସୃଷ୍ଟି କରାଇ ମଧ୍ୟ ଦରଦାମ ବୃଦ୍ଧି କରାଉଛନ୍ତି। ଏବେ ଆମେ ଜାଣିବା ଏ ଦରବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ଆମକୁ କ'ଣ କ'ଣ ପଦକ୍ଷେପ ନିଆଯିବ, ଦରବୃଦ୍ଧିକି ଆମେ ନିୟନ୍ତ୍ରଣ କରିପାରିବା କି? ଦେଖ କ'ଣ କହିଛି ନା ଦରବୃଦ୍ଧି ହେଲେ ସାଧାରଣ ଖାଉଟି କିଣୁଥିବା ଜିନିଷ ମହଙ୍ଗା ହେଉଛି। ଯଦି ଦରବୃଦ୍ଧି ଘଟୁଛି, ତାହେଲେ ଦରବୃଦ୍ଧି ଘଟିଲେ କେଉଁ ପାଇକାରୀ ଦର ସୂଚକରେ ଯେଉଁ ଯେଉଁ ଜିନିଷ ଦରବୃଦ୍ଧି ହେଲେ ସାଧାରଣ ଖାଉଟି କିଣୁଥିବା ଜିନିଷ ମହଙ୍ଗା ହୋଇଥାଏ। କହୁଛି ଯଦି ଦରବୃଦ୍ଧି ଘଟୁଛି, ତାହେଲେ ସାଧାରଣ ଖାଉଟି ବା ଶ୍ରମିକ ଆଉ କୃଷକ ଶ୍ରେଣୀର ଲୋକମାନେ ଯେଉଁ ଜିନିଷ ବ୍ୟବହାର କରୁଛନ୍ତି, ସେଇ ଜିନିଷର ବେଶୀ ଦରଦାମ ବା ମହଙ୍ଗା ହୋଇଥାଉଛି। ଦେଶର ଉନ୍ନତିରେ ଏହା ପ୍ରତିବନ୍ଧକ ହୋଇଥାଏ। ଦରବୃଦ୍ଧି ଯଦି ହୋଇଯାଏ, ତାହେଲେ ଦେଶର ପ୍ରତି ଯେଉଁ ଉନ୍ନତି ବା ଆର୍ଥିକ ସ୍ତରରେ ହେଉ କିମ୍ବା ସାମାଜିକ ସ୍ତରରେ ହେଉ, ସେ ଯେଉଁ ଧୀରେ ଧୀରେ ଉନ୍ନତି ଆଡ଼କୁ ଗତି କରୁଛି, ସେଥିରେ ବାଧା ପାଇଥାଏ। ତେଣୁକରି ଏଇ ଦରବୃଦ୍ଧିର ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକତା ରହିଛି। ତାପରେ କହିଛି ସ୍ୱଳ୍ପ ଦରବୃଦ୍ଧି ଅବଶ୍ୟ ଦେଶ ପାଇଁ ମଙ୍ଗଳକାର। କହୁଛି କିଛିଟା ପରିମାଣର ଯଦି ଦରବୃଦ୍ଧି ହୁଏ, ତାହେଲେ ଦେଶ ପାଇଁ ମଙ୍ଗଳମୟ ରହିବ। କାରଣ ସେଇ ଦୃଷ୍ଟିରୁ ଯେଉଁ ଜିନିଷର ବି ଦରଦାମ ହେଲା ବା ଯେଉଁ ଜିନିଷ ଉତ୍ପାଦନ ଯେଉଁମାନେ ବି କରୁଛନ୍ତି ବା ଯେଉଁ ବ୍ୟବସାୟୀମାନେ କରୁଛନ୍ତି, ସେମାନେ ଆହୁରି କିପରି ଅଧିକରୁ ଅଧିକ ଉତ୍ପାଦନ କରିବେ ସେଥିପାଇଁ ସେମାନେ ତତ୍ପର ହୋଇଥାନ୍ତି। କିନ୍ତୁ ଅତ୍ୟଧିକ ଦରବୃଦ୍ଧି ଦେଶ ପାଇଁ ମଙ୍ଗଳକାରୀ ନୁହେଁ। ଆଉ ଖାସ କରିକିରି ପାଇକାରୀ ଦର ସୂଚକ ଯଦି ଅତ୍ୟଧିକ ଦର ବୃଦ୍ଧି ହେଇଗଲା, ଦେଶର ପ୍ରତିକୂଳ ପ୍ରଭାବ ପକାଇଥାଉଛି। ଏବଂ ଖାଉଟି ଦର ସୂଚକରେ ଯଦି ଅତ୍ୟଧିକ ବୃଦ୍ଧି ହେଉଛି, ତାହେଲେ ସେଇ ସମୟରେ ଖାଉଟିମାନେ ବ୍ୟବହାର କରୁଥିବା ଦ୍ରବ୍ୟ ଗୁଡ଼ିକରେ ବେଶୀ ମହଙ୍ଗା ହୋଇଯାଇଥାଏ। ନେକ୍ସଟ ପଏଣ୍ଟ କ'ଣ କହିଛି ନା ଦରବୃଦ୍ଧି ଖାଉଟିର ସାଧାରଣ ଜୀବନଯାପନ ପ୍ରଣାଳୀକୁ ପ୍ରଭାବିତ କରିଥାଉଛି। ଦରବୃଦ୍ଧି ଯଦି ହୋଇଯାଏ, ତାହେଲେ ଖାଉଟି ବା ଶ୍ରମିକ ବା କୃଷକ ଶ୍ରେଣୀର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀକୁ ବେଶୀ ପ୍ରଭାବିତ କରିଥାଉଛି। ଆଉ ସାଧାରଣତଃ ନିତ୍ୟ ବ୍ୟବହାର ଯୋଗ୍ୟ ପଦାର୍ଥ ଗୁଡ଼ିକ ଯଥା ଚାଉଳ, ଡାଲି, ଚିନି, କିରୋସିନି, ଅଟା, ଦୁଗ୍ଧ, ଏଇସବୁ ଜିନିଷ ଗୁଡ଼ିକ ଯଦି ଦରବୃଦ୍ଧି ହୋଇଯାଏ, ତାହେଲେ ଖାଉଟିମାନଙ୍କର ଅବସ୍ଥା କହିଲେ ନ ସରେ ବା ସେମାନଙ୍କର ଅବସ୍ଥା ବହୁତ କଠନୀୟ ବା ବହୁତ କଷ୍ଟମୟ ହୋଇଯାଇଥାଏ। ସେଇଥିପାଇଁ ଆମର ସରକାର କ'ଣ କରୁଛନ୍ତି ନା ଏଇ ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ବା ଦରର ନିୟନ୍ତ୍ରଣକୁ ନିଜ ଅନୁସାରେ ରଖିବା ପାଇଁ କିଛି କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ଅଛି, ସେଗୁଡ଼ିକର ଗୋଟେ ନିର୍ଦ୍ଦିଷ୍ଟ ଦରଦାମ ନିର୍ଦ୍ଧାରଣ କରିଛନ୍ତି। ଆଉ ସେଇ ଦରଦାମ ହିସାବରେ ହିଁ ସବୁ ଦେଶରେ, ସରି, ସବୁ ରାଜ୍ୟରେ ବା ସବୁ ଅଞ୍ଚଳରେ ବା ସବୁ ବ୍ୟବସାୟୀ ସେ ଦ୍ରବ୍ୟର ସରକାର ଯେଉଁ ଦ୍ରବ୍ୟ ପାଇଁ ଯେତିକି ଟଙ୍କା ନିର୍ଦ୍ଧାରଣ କରିଛନ୍ତି, ସେତିକି ହିସାବରେ ହିଁ ବିକ୍ରି କରିବେ। ତୁମେମାନେ ଯଦି କେବେ ପେପର, ସମ୍ବାଦ ପେପର ବା ନ୍ୟୁଜ୍ ପେପର ପଢ଼ୁଥିବ, ତାହେଲେ ଦେଖିଥିବ ନିଜ ଅଞ୍ଚଳ ଅନୁସାରେ ଗୋଟେ ଦରଦାମ ଫିକ୍ସ ଦେଇଥାଉଛି। ଆଳୁ କିଲୋ ପ୍ରତି କେତେ ଟଙ୍କା, ପିଆଜ କିଲୋ ପ୍ରତି କେତେ ଟଙ୍କା, ଚିନି, ଡାଲି ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁ ଯେଉଁ ଗୁଡ଼ିକ ଅଛି, ସେଇ ସବୁ ଜିନିଷ ଗୁଡ଼ିକ କିଲୋ ପ୍ରତି କେତେ କେତେ ଟଙ୍କା ବା ଡଜନ ଯାହା ବି ହିସାବ ଅଛି, ତାର ମାପ ଅନୁସାରେ ସରକାରଙ୍କ ନିର୍ଦ୍ଧାରିତ ଦର ଅନୁସାରେ ଦିଆଯାଉଛି। ଯଦି କୌଣସି ବ୍ୟବସାୟୀ ବା କୌଣସି ବେପାରୀ ବା ମହଜୁଦକାରୀ, କଳାବଜାରୀ ଲୋକମାନେ ଅତ୍ୟଧିକ ଟଙ୍କା ନେଇ ବିକ୍ରି କରନ୍ତି, ତାହେଲେ ସେଥିପାଇଁ ସରକାର ସେମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ପଦକ୍ଷେପ କରିଛନ୍ତି ବା ନେଇଛନ୍ତି। ଏବେ ଆମେ ଜାଣିଲେ ଦରବୃଦ୍ଧିର ନିୟନ୍ତ୍ରଣର ଆବଶ୍ୟକତା ରହିଛି କି, ଯଦି ରହିଛି ତାହେଲେ କିପରି କରିବ ଜାଣିଲେ। ଆଉ ସେଥିପାଇଁ ସରକାର ଦରବୃଦ୍ଧିର ନିୟନ୍ତ୍ରଣ କରିବା ପାଇଁ ମୁଖ୍ୟତଃ ଚାରୋଟି ବ୍ୟବସ୍ଥା କରିଛନ୍ତି। ସେ ଚାରୋଟି ବ୍ୟବସ୍ଥା କ'ଣ କ'ଣ ଏବେ ଆମେ ପଢ଼ିବା।